ଷ୍ଟେସନରେ ଶୋଇଛି, ବ୍ରସ୍ ନ କରିକି ଅଡ଼ିସନ୍ ଦେଇଛି। ବହୁତ ସପୋର୍ଟ। ଯଦି ବାପା ମା ନଥାନ୍ତେ, ମୁଁ ବୋଧେ ଆଜି ମୋ ନାଁ ପଛରୁ ଆର୍ଜେ ଲଗେଇ ନଥାନ୍ତି। କାହିଁକି ହବା ପାଇଁ ତ ଇଚ୍ଛା କରିନଥିଲି ଛୋଟବେଳୁ। ସମସ୍ତେ କୁହନ୍ତି ପୋଲିସ ହେବି, ଡକ୍ଟର ହେବି। ମୁଁ ବି ସେମିତି, ମୋତେ ଯିଏ ପଚାରେ ମୁଁ ବି କହୁଥିଲି ପୋଲିସ ହେବି, ଡକ୍ଟର ହେବି। ବଟ୍ ଆଫ୍ଟର that ମୋତେ ଆକ୍ଟିଂ କରିବା ପାଇଁ କି ଇଚ୍ଛା ହେଲା। ମୋତେ ଛୋଟବେଳୁ ଇଚ୍ଛା ହେଲା କି ମୋତେ ବି ଟିଭିରେ ଲୋକ ଦେଖନ୍ତୁ, ମୋତେ ବି ଲୋକ ଜାଣନ୍ତୁ। ଆଟଲିଷ୍ଟ ଯେତେବେଳେ ମୁଁ ମାର୍କେଟ ଯାଉଛି ସେତେବେଳେ କୁହନ୍ତୁ, ମ୍ୟାଡ଼ାମ୍ ଆପଣଙ୍କ ସହିତ ଟିକେ ସେଲ୍ଫି ଉଠେଇବା। ତ ଏସବୁ ପାଇଁକି ମୁଁ ଇଚ୍ଛା କଲି ଯେ କିଛି ଟିଭି ଲାଇନରେ କାମ କରିବି। ତାପରେ ଇଣ୍ଟରଭ୍ୟୁ ଦେଲି। You can believe ଯେ ମୁଁ 17 ଥର ଇଣ୍ଟରଭ୍ୟୁ ପରେ ଆଜି ଚାକିରି ପାଇଲି। ତ ସେଥିପାଇଁକି ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକୁ, ସିଦ୍ଧାର୍ଥ ଏଫଏମ୍କୁ, ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ଯିଏକି ମୋତେ ଗୋଟେ ପଥ ଦେଇଥିଲେ ମୁଁ ମୋର ଟ୍ୟାଲେଣ୍ଟକୁ ଶୋ କରିପାରେ। ଏମିତି ବହୁତ କଟିଛି, ଇଣ୍ଟରଭ୍ୟୁରେ ଫେଲିୟର ହେଇଛି। ତାପରେ ଫାଇନାଲି ସେମାନେ କହିଲେ, ଆକ୍ଚୁଆଲି କ'ଣ କରିବାକୁ ଚାହୁଁଛ? ତ ମୁଁ କହିଥିଲି ମୋତେ କିଛି କାମ ଆସେନି ସାର୍, କିନ୍ତୁ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ନିଜକୁ ବେଷ୍ଟ ବୋଲି ପ୍ରମାଣିତ କରିବା ପାଇଁକି। ତାପରେ ମୋ ଗୁରୁମାନଙ୍କ ନାଁ ନ ନେଲେ ଏଇଠି ଭୁଲ ହବ। ବିଜୟ ମଲ୍ଲ, ଯିଏକି ରାଇଟର ଅଛନ୍ତି, ବହୁତ ଭଲରେ ମୋତେ ଗାଇଡ଼ କରିଥିଲେ। ଆର୍ଜେ ମଳୟ, ଯିଏକି ମୋ ସହିତ ଶୋ କରୁଥିଲେ, ମୋତେ ବହୁତ ଗାଳି କରେ, ଗାଇଡ଼ କରେ। ଆଣ୍ଡ ମୋତେ ମିଛରେ ଥରେ କହିଥିଲା। ମୋର ଆକ୍ଚୁଆଲି ଜର୍ଣ୍ଣିଟା ଷ୍ଟାର୍ଟ ହେଲା ସେଇଠୁ, ମୁଁ କାମକୁ ସିରିୟସ୍ ଭାବିଲି ସେଇଠୁ। ଜଏନ୍ ତ କରିନେଇଥିଲି ଜବ୍ରେ, ଭାବୁଥିଲି ନା ନା ମୋ ଦ୍ୱାରା ହେଇପାରିବନି, କାହିଁକିନା ପ୍ରତ୍ୟେକ ଦିନ ଗାଳି, ପ୍ରତ୍ୟେକ ଦିନ କାମ କରିବାରେ କିଛି ନା କିଛି ଭୁଲ ହୁଏ। ତ ଦିନେ ମୋତେ ସେ ଲିସନର ହେଇକି ଜଣଙ୍କ ପାଖରୁ ଫୋନ୍ କରିକି କହିଲା, ଆପଣ କି ଶୋ କରୁଛନ୍ତି, କିଛି ବୁଝା ପଡୁନି, ଏତେ ଜଲ୍ଦି ଜଲ୍ଦି କହିଦଉଛନ୍ତି, ହେ ଭଲ ଲାଗୁନି। ତ ମତେ ସେଇ କଥାଟା ଭାରି ହଟକି ଥିଲା କି ନାଇଁ, ମୁଁ କ'ଣ କିଛି କହିପାରିବିନି। ତାପରେ ଜିଦିରେ କାମ ଷ୍ଟାର୍ଟ କରିଥିଲି ଆଣ୍ଡ ଏବେ ଆପଣମାନଙ୍କର ଭଲ ପାଇବା ପାଉଛି। ଆଉ ବହୁତ ସପୋର୍ଟ, ବହୁତ ସପୋର୍ଟ। ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ବାଲେଶ୍ୱରରୁ କଟକ ରାତିରେ ଆସିବା, ଏତେ ବଜେଟ୍ ନଥାଏ ଆମ ପାଖରେ, ଯେହେତୁ ଆମେ ମିଡିଲ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁ। ଷ୍ଟେସନରେ ଶୋଇଛି, ବ୍ରସ୍ ନ କରିକି ଅଡ଼ିସନ୍ ଦେଇଛି। ବହୁତ ସପୋର୍ଟ। ଯଦି ବାପା ମା ନଥାନ୍ତେ, ମୁଁ ବୋଧେ ଆଜି ମୋ ନାଁ ପଛରୁ ଆର୍ଜେ ଲଗେଇ ନଥାନ୍ତି। ତ ସେଥିପାଇଁ ମୋ ମା ବାପାଙ୍କର ବହୁତ ବଡ଼ ହାତ। ଯେତେବେଳେ ରିଲେଟିଭ କହିଥିଲେ କ'ଣ ଇଏ କରୁଛି, ସେତେବେଳେ ବାପା ମା କହିଥିଲେ ନାଇଁ, ଇଏ ହିଁ କରିବ ଏ କାମ। ତ ସେଥିପାଇଁ କି ମୁଁ ଆଜି ଏଠି। ବହୁତ ଭଲ। ଆଜିକା ଡେଟ୍ରେ କାମ ସାରିକି ଗଲେ ଖୋଲା ହେଇଥାଏ ସିଧା ଟିଭି, ମୋ ଭଏସ୍ ଶୁଣନ୍ତି ଆଣ୍ଡ ଜାଣିନାହାନ୍ତି ଆରେ ଇଏ ଆମ ବୋହୂ କହୁଛି। ତ ବହୁତ ଭଲ ପାଇବା ମିଳିଛି, ବହୁତ ସପୋର୍ଟ ମିଳିଛି।
କେତେ କଷ୍ଟ କରିଛନ୍ତି ଆର୍ଜେ ହେବା ପାଇଁ?
ବହୁତ, କହିଲି ନା, ଏତେ ଷ୍ଟ୍ରଗଲ୍ ଥିଲା, କ୍ୟାଣ୍ଟ ଇମାଜିନ୍। ଆଉ ବହୁତ ଷ୍ଟ୍ରଗଲ୍ ହେଇଛି, ବହୁତ ଗାଳି ଶୁଣିଛି, ବହୁତ କଷ୍ଟ ପାଇଛି। ସେତେବେଳେ କଷ୍ଟ୍ୟୁମ୍ ନଥାଏ ଭଲ ଭଲ ପିନ୍ଧିବା ପାଇଁକି। ମୋର ରିଲେଟିଭ ଜଣେ କହିଦେଇଥିଲେ, ଆମ ପାଖରେ ନୂଆ ଡ୍ରେସ୍ ଅଛି, ଏତେଟା ଅଛି, ତମ ପାଖରେ କ'ଣ ଅଛି? ତ ସେଇ କଥାଟା ମତେ ଭାରି ଖଟକି ଥିଲା ଆଣ୍ଡ ମୁଁ କହିଲି କିଛି ତ ନାହିଁ, କିନ୍ତୁ ବନେଇଦବା। ବହୁତ କଷ୍ଟ କରିଛି। 6-7 ବର୍ଷର ଷ୍ଟ୍ରଗଲ୍ ପରେ ଫାଇନାଲି ଲୋକମାନେ ଜାଣିଲେ, ମୋ କଥା ଶୁଣିବାକୁ ଭଲ ପାଇଲେ ଆଣ୍ଡ ମୁଁ ବି ଜାଣିପାରିଲି ମୋ ଭିତରେ ଆକ୍ଚୁଆଲି କ'ଣ ଅଛି। ଆଣ୍ଡ ମୁଁ ଯଦି ଆଇଏଏସ୍ ଚାକିରି ପାଇଥାନ୍ତି, ଏତିକି ଖୁସି ହେଇନଥାନ୍ତି ଯେତିକି ମୁଁ ଆର୍ଜେ ହେଇକି ଖୁସି ଅଛି।